କନ୍ଧମାଳ ଜିଲ୍ଲା ଚକାପାଦ ଓ ଜଳେଶପଟ୍ଟା ସ୍ଥିତ ସଂସ୍କୃତ କନ୍ୟାଶ୍ରମ ପରିସରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ବ୍ରହ୍ମଲୀନ ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ୧୬ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଚଳିତ ବର୍ଷ ଜଳେଶପଟ୍ଟା ସଂସ୍କୃତ କନ୍ୟାଶ୍ରମ ଚଳଚଞ୍ଚଳ ହୋଇଉଠିଥିଲା। ଏଥର ଜନ୍ମାଷ୍ଟମୀ ସହ ବଳିଦାନ ଦିବସ ପାଳନ ହେଉଛି। ବିଶ୍ଵହିନ୍ଦୁ ପରିଷଦ, ବନବାସୀ କଲ୍ୟାଣ ଆଶ୍ରମ, ଏକଲବ୍ୟ ଶିକ୍ଷା ସମିତି ଓ ବହୁ ହିନ୍ଦୁ ସଂଗଠନର ସାଧୁସନ୍ଥ ଯୋଗ ଦେଇଥିଲେ। ସମଗ୍ର ଜିଲ୍ଲାର 12ଟି ବ୍ଲକରୁ ପବିତ୍ର କଳସରେ ପାଣି ଅଣାଯାଇ ସ୍ୱାମୀଜୀଙ୍କ ସମାଧିସ୍ଥଳରେ ତିଳତର୍ପଣ କରାଯାଇଛି। କନ୍ଧମାଳ ଜିଲ୍ଲାର ସ୍ୱାମୀଜୀଙ୍କ ବହୁ ଅନୁଗାମୀ ଏଥିରେ ଯୋଗ ଦେଇଥିଲେ। ସକାଳୁ ସକାଳୁ ପୁଣ୍ୟପୀଠ ବାବା ଜଳେଶ୍ୱର ମନ୍ଦିର ନିକଟ ରାହୁଲ ନଦୀର ଘାଟରେ ପୂଜାର୍ଚ୍ଚନା କରି ରାହୁଲ ନଦୀର ଜଳକୁ ଅଣାଯାଇ କଳସ ଶୋଭାଯାତ୍ରା କରାଯାଇଛି। ପ୍ରଥମେ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରାଯାଇଥିଲା। ହରିନାମ ସଂକୀର୍ତ୍ତନ ସହ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୀତା ଜ୍ଞାନ, ଗୋପୂଜନ, ହୋମଯଜ୍ଞ ଓ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପୂଜାର୍ଚ୍ଚନା କରାଯାଇଛି। ଆଜି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏବଂ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କନ୍ଧମାଳ ସୁକାନ୍ତ ପାଣିଗ୍ରାହୀ ସ୍ୱାମୀଜୀଙ୍କ ସମାଧିସ୍ଥଳରେ ଅନୁଷ୍ଠିତ ଯଜ୍ଞ ଓ ସ୍ମୃତି ସଭାରେ ଯୋଗଦେଇ ସ୍ୱାମୀଜୀ କିଭଳି ଭାବେ ଆଦିବାସୀ ବନବାସୀଙ୍କ ଶିକ୍ଷା, ସଂସ୍କାର, କୃଷି କର୍ମଣ ବିକାଶ ପାଇଁ କାମ କରୁଥିଲେ ତାହା ବଖାଣିଥିଲେ।
ଗୁରୁଦେବଙ୍କୁ ସବୁବେଳ ପାଇଁ ମନେ ପକାଉଛୁ ଏବଂ ସବୁଦିନ ପାଇଁ ଗୁରୁଦେବଙ୍କୁ ଆମେ ମନେ ପକାଉଛୁ ଏବଂ ସବୁଦିନ ପାଇଁ ଆମେ ବି କେବେ ଭୁଲି ପାରିବୁ ନାହିଁ। 17 ବର୍ଷ ଆଜିକି ହେଇଗଲା। 17 ବର୍ଷ ହେଲା ବିଧର୍ମୀ ଯେଉଁମାନେ ଗୁରୁଦେବଙ୍କୁ ମାନେ ବିଦାର କରିକି ବିଭିନ୍ନ କୁଚକ୍ରାନ୍ତ କରିକି ମାରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ରାଜରାସ୍ତାରେ ସେ ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ତାଙ୍କୁ ଧରିଲା ନାହିଁ ଆଜି ପର୍ଯ୍ୟନ୍ତ।
ଓଡ଼ିଶା ପ୍ରଶାସନରୁ ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି। ଜଣେ ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା ମନ୍ତ୍ରୀ, ଆଉ ଜଣେ ରବି ନାୟକ ଗ୍ରାମ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ। ସେମିତି ଆଉ ବହୁତ ସାଧୁସନ୍ଥ ଆସୁଛନ୍ତି। ଯେମିତିକି ଆଜି ଶ୍ରଦ୍ଧାଞ୍ଜଳି ଦିବସ ପାଳନ ହେବ, ସେଇ ଅବସରରେ ପ୍ରାୟ ପାଖାପାଖି 3000 ଲୋକଙ୍କର ସମାଗମ ହେଉଛି।
ତେବେ ସ୍ୱାମୀଜୀଙ୍କ ନିଧନ ହେବାର ଦୀର୍ଘ 16 ବର୍ଷ ବିତି ଯାଇଥିଲେ ମଧ୍ୟ ବିଗତ ବିଜେଡି ସରକାର ସ୍ୱାମୀଜୀଙ୍କ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଧରିପାରିନାହାନ୍ତି। ତେଣୁ ଏହି ସରକାର ସବୁକିଛି ଧରାପଡ଼ିବ ବୋଲି ଆଶ୍ରମ ପରିଚାଳକ ସ୍ୱାମୀ ମୁକ୍ତାନନ୍ଦ ପୁରୀ କହିଛନ୍ତି। ତେବେ ଚକାପାଦଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।